ପୁଣି ବଦଳିଲା ଭଦ୍ରକ ଜିଲ୍ଲାର ରାଜନୈତିକ ସମୀକରଣ। ବିଜେପି ଛାଡ଼ି ବିଜେଡ଼ିକୁ ଫେରିଲେ ରାଜୁ ଦାସ। ଓଡ଼ିଆରେ ଗୋଟିଏ ଢଗ ଅଛି, ଆରେ ଢମଣା ବୁଲି ବୁଲି କରି ସେହି ଅଗଣା। ଏହି ଢଗଟି ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ କ୍ଷେତ୍ରରେ ପୂରା ପ୍ରଯୁଜ୍ୟ। ରାଜୁ ଦାସ 2014ରୁ 19 ପର୍ଯ୍ୟନ୍ତ ଧାମନଗରର ବିଧାୟକ ଥିଲେ। ହେଲେ 2019 ନିର୍ବାଚନରେ ସେ ବିଜେପିର ବିଷ୍ଣୁ ସେଠୀଙ୍କଠାରୁ ପରାଜିତ ହୋଇଥିଲେ। ହେଲେ ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗର ଉପନିର୍ବାଚନରେ ବିଜେଡି ଆଉ ରାଜୁଙ୍କୁ ପ୍ରାର୍ଥୀ କରିନଥିଲା। ହେଲେ ରାଜୁ ସେତେବେଳେ ଦଳର ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହେଲେ। ଉପନିର୍ବାଚନରେ ପାଖାପାଖି 9000 ଭୋଟ ପାଇ ହାରିଲେ। ଆଉ ରାଜୁ ବିଜେଡ଼ିର ଭୋଟ କାଟିବା ଫଳରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହେଲେ। ସେତେବେଳେ ଚର୍ଚ୍ଚା ହେଉଥିଲା, ରାଜୁ ସ୍ୱାଧୀନ ଛିଡ଼ା ହେବା ପଛରେ ବିଜେପିର ଭୂମିକା ରହିଥିଲା। ରାଜୁ ସେତେବେଳେ ବିଜେଡ଼ିର ଭୋଟ ଭଙ୍ଗୁଆଳି ସାଜିଥିଲେ। ହେଲେ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ରାଜୁ ହଠାତ୍ ବିଜେପିରେ ଯୋଗ ଦେଇଥିଲେ। ରାଜୁ ବିଜେପିରେ ଯୋଗଦେବା ପରେ ସେ ଭଦ୍ରକ ଜିଲ୍ଲାର କେଉଁ ଆସନରୁ ଲଢ଼ିବେ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ରାଜୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ବିଧାୟକ ରହିଥିବା ସହ ତାଙ୍କର ସଂଗଠନ ଭଲ ରହିଥିବାରୁ ତାଙ୍କୁ ବଦଳାଇବା ଅସମ୍ଭବ ଥିଲା। ସେହିପରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ରାଜୁଙ୍କର କିଛି ସଂଗଠନ ରହିଛି। ହେଲେ ସେ ଆସନଟି ଖୋଦ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର। ଏଭଳି ସ୍ଥିତିରେ ରାଜୁଙ୍କୁ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ଗତ ଥରର ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କର ସ୍ଥିତି ସେଠାରେ ଭଲ ରହିଥିବାରୁ ଶେଷରେ ସୋର ବିଧାନସଭା ଆସନରେ ରାଜୁଙ୍କୁ ଲଦି ଦିଆଯାଇଥିଲା। ସୋରରେ ରାଜୁଙ୍କର ସଂଗଠନ ନଥିବାରୁ ସେଠାକାର ବିଜେପି କର୍ମୀ ତାଙ୍କ ପ୍ରାର୍ଥିତ୍ୱକୁ ଘୋର ବିରୋଧ କଲେ। ଏହାପରେ ଶେଷ ମୁହୂର୍ତ୍ତରେ ବିଜେଡ଼ିର ବିଧାୟକ ଥିବା ପରଶୁରାମ ଧଡ଼ାଙ୍କୁ ବିଜେପି ସେଠାରୁ ପ୍ରାର୍ଥୀ କଲା। ଶେଷ ମୁହୂର୍ତ୍ତରେ ଟିକେଟ୍ କଟିବା ପରେ ରାଜୁ ସବୁଆଡ଼ୁ ନିରାଶ ହୋଇ ଗତକାଲି ପୁଣି ବିଜେଡ଼ିକୁ ଫେରିଛନ୍ତି। ହେଲେ ଏବେ ପ୍ରଶ୍ନ, ବିଜେଡ଼ିରେ ତାଙ୍କର ଭୂମିକା କ'ଣ ରହିବ? ଏବେ ଆଉ ତାଙ୍କୁ ପ୍ରାର୍ଥୀ କରିବା ଅସମ୍ଭବ। ତେଣୁ କୁହାଯାଉଛି, ଉପନିର୍ବାଚନରେ ବିଜେପି ତାଙ୍କୁ ଯେଉଁ କାମରେ ଲଗାଇଥିଲା, ଏବେ ସାଧାରଣ ନିର୍ବାଚନରେ ବିଜେଡ଼ି ମଧ୍ୟ ତାଙ୍କୁ ସେହି କାମରେ ଲଗାଇବ। ଏ ନିର୍ବାଚନରେ ବି ଭୋଟ ଭଙ୍ଗୁଆଳି ସାଜିବେ ରାଜୁ। ରାଜୁଙ୍କର ଧାମନଗର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କିଛି କିଛି ଭୋଟ ରହିଥିବାରୁ ତାଙ୍କୁ ମନମୋହନ ସାମଲ ଓ ସୂର୍ଯ୍ୟବଂଶୀ ସୁରଜଙ୍କ ବିରୋଧରେ ଭୋଟ ଭଙ୍ଗୁଆଳି କାମରେ ବିଜେଡ଼ି ଲଗାଇବ ବୋଲି ଚର୍ଚ୍ଚା ହେଉଛି। Bureau report, Satyapath news.